ଫଟାଫଟ। ଥାଇଲାଣ୍ଡରେ ଚଳିତ ସପ୍ତାହରେ ବାୟୁ ପ୍ରଦୂଷଣ ଘାତକ ରୂପ ନେଇଛି। ନିଶ୍ୱାସର ବିଷାକ୍ତ ପବନ ଯୋଗୁଁ 2 ଲକ୍ଷ ଲୋକ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। 13 ଲକ୍ଷ ଲୋକ ଆକ୍ରାନ୍ତ ହୋଇଛନ୍ତି। ରାଜଧାନୀ ବ୍ୟାଙ୍କକର ସ୍ଥିତି ସବୁଠାରୁ ସଙ୍ଗୀନ ହୋଇପଡ଼ିଛି। ଲୋକମାନଙ୍କୁ ଘରୁ ନ ବାହାରିବାକୁ ଅଧିକାରୀମାନେ ସଚେତନ କରିଛନ୍ତି। କଳକାରଖାନାରୁ ବାହାରୁଥିବା ଧୂଆଁ, ଗାଡ଼ି ମୋଟରରୁ ବାହାରୁଥିବା ଧୂଆଁ ଏହି ବାୟୁ ପ୍ରଦୂଷଣର ମୁଖ୍ୟ କାରଣ ବୋଲି କୁହାଯାଉଛି। ସେପଟେ ଦେଶର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗର୍ଭବତୀ ମହିଳା, ଶିଶୁମାନଙ୍କୁ ସୁରକ୍ଷିତ ଭାବରେ ଘରେ ରହିବାକୁ ଅନୁରୋଧ କରିଛି। ବିଶ୍ୱର ସବୁଠାରୁ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳ ଭାବରେ କୁହାଯାଉଥିବା ବ୍ୟାଙ୍କକ୍ ଏବେ ବିଷାକ୍ତ ଧୂଆଁର ବିଷ ବଳୟ ଭିତରେ ବୁଡ଼ିଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ମୁତାବକ, ବାୟୁ ପ୍ରଦୂଷଣର ପରିଣାମ ସ୍ୱରୂପ ଚଳିତ ବର୍ଷ ଆରମ୍ଭରୁ 1.3 ମିଲିୟନରୁ ଅଧିକ ଲୋକ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଜଣେ ଡାକ୍ତର କହିଛନ୍ତି କି ଘରୁ ବାହାରକୁ ବାହାରିବା ପୂର୍ବରୁ ଲୋକମାନେ ଉଚ୍ଚ ଗୁଣବତ୍ତା N95 mask ପିନ୍ଧିବା ଜରୁରୀ। ଏହା ସହିତ ଏବେ ଦେଶରେ ୱାର୍କ ଫ୍ରମ୍ ହୋମ୍କୁ ଗୁରୁତ୍ୱ ଦିଆଯାଉଛି। ଅନ୍ୟପଟେ ସରକାରଙ୍କ ତରଫରୁ ସହରରେ ଛୋଟ ପିଲାଙ୍କ ପାଇଁ ଥିବା ସ୍କୁଲଗୁଡ଼ିକରେ ନୋ ଡଷ୍ଟ ରୁମ୍ ବି ମଧ୍ୟ ସ୍ଥାପିତ ହୋଇଛି। ସାର୍ବଜନୀନ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି କି ବ୍ୟାଙ୍କକର 50ଟି ଜିଲ୍ଲାରେ ସବୁଠାରୁ ଅଧିକ ବିପଜ୍ଜନକ ବାୟୁର ସ୍ତର PM2.5 ଦେଖାଦେଇଛି। ଏ ସ୍ତର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଇଥିବା ଗାଇଡଲାଇନ୍ ଠାରୁ ବହୁ ଉପରେ। ଅଷ୍ଟ୍ରେଲିଆର କୁଇନ୍ସଲାଣ୍ଡ ରାଜ୍ୟରେ ପ୍ରବଳ ବର୍ଷା ଯୋଗୁଁ ପ୍ରଳୟଙ୍କାରୀ ବନ୍ୟା ଦେଖାଦେଇଛି, ଯାହା ପୂର୍ବରୁ ସବୁ ରେକର୍ଡକୁ ଭାଙ୍ଗିଦେଇଛି। ଫଳରେ ବନ୍ୟାଗ୍ରସ୍ତ ଅଞ୍ଚଳରୁ ବହୁ ଲୋକଙ୍କୁ ସରକାର ହେଲିକପ୍ଟର ସାହାଯ୍ୟରେ ଉଚ୍ଚ ପାହାଡ଼ିଆ ଅଞ୍ଚଳକୁ ସ୍ଥାନାନ୍ତର କରିବାକୁ ବାଧ୍ୟ ହୋଇଛନ୍ତି। ରାଜଧାନୀ ବ୍ରିସବେନ୍ରୁ 115 କିଲୋମିଟର ଦୂରରେ ଥିବା ବର୍କଟାଉନ୍ ଅଞ୍ଚଳରୁ 53 ଜଣ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ସେହି ଅଞ୍ଚଳରେ ଆହୁରି କିଛି ଲୋକ ଥିବାବେଳେ ଆହୁରି ବର୍ଷା ହେବ, ନଦୀର ଜଳସ୍ତର ବଢ଼ିବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ ପରେ ଶତ ପ୍ରତିଶତ ବିସ୍ଥାପନ ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଛି। ବ୍ରିଟେନର ରାଜା ଚାର୍ଲସ ସାନ ଭାଇ ପ୍ରିନ୍ସ ଏଡୱାର୍ଡଙ୍କୁ ଏଡିନବର୍ଗର ଡ୍ୟୁକ୍ ପଦ ଦେଇଛନ୍ତି। ଏହି ପଦ ତାଙ୍କର ପିତା ପ୍ରିନ୍ସ ଫିଲିପଙ୍କ ନାଁରେ ଥିଲା। ଚାର୍ଲସଙ୍କ ଜ୍ୟେଷ୍ଠ ପୁତ୍ର ତଥା ସିଂହାସନର ଉତ୍ତରାଧିକାରୀ ୱିଲିୟମଙ୍କୁ ୱେଲ୍ସର ପ୍ରିନ୍ସ ଭାବରେ ମନୋନୀତ କରାଯାଇଛି। ପ୍ରିନ୍ସ ଏଡୱାର୍ଡଙ୍କୁ ଏଡିନବର୍ଗର ଡ୍ୟୁକ୍ ପଦବୀ ଅର୍ପଣ କରାଯାଇଛି। ଏଥିରେ ଏଡୱାର୍ଡ ଏବଂ ତାଙ୍କର ପତ୍ନୀ ତଥା ଏଡିନବର୍ଗର ନୂତନ ଡଚେସ୍ ସୋଫି ଗର୍ବ ଏବଂ ଗୌରବର ଅନୁଭବ କରୁଛନ୍ତି ବୋଲି ବକିଂହାମ ପ୍ୟାଲେସ୍ ପକ୍ଷରୁ କୁହାଯାଇଛି। ମଝି ସମୁଦ୍ରରେ ଫସିଛି ଜୀବନ। ଏବେ ସୁଦ୍ଧା 75 ଜଣଙ୍କର ମୃତ୍ୟୁ ହୋଇଛି, 200ରୁ ଅଧିକ ନିଖୋଜ ଥିବା ସୂଚନା। ଇଟାଲୀ କ୍ରୋଏବେ ପ୍ରାନ୍ତରେ ଥିବା ସମୁଦ୍ର ଭିତରେ ଶହ ଶହ ସଂଖ୍ୟକ ପ୍ରବାସୀ ଫସି ରହିଛନ୍ତି। ଇଟାଲୀ କୋଷ୍ଟଗାର୍ଡ ସେନା ଏମାନଙ୍କ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଜାହାଜରେ ଯାତ୍ରା କରି ପ୍ରବାସୀମାନେ ଦୁନିଆର ବିଭିନ୍ନ ସ୍ଥାନରୁ ୟୁରୋପ ଆସୁଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ଖରାପ ପାଣିପାଗ ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା କହିଛି ଇଟାଲୀ କୋଷ୍ଟଗାର୍ଡ। ଜାହାଜରେ ମାତ୍ରାଧିକ ପ୍ରବାସୀ ଯାତ୍ରା କରୁଥିଲେ। କୋଷ୍ଟଗାର୍ଡ ପାଖରେ କେବଳ 500 ଲୋକଙ୍କୁ ବଞ୍ଚାଇବା ପାଇଁ ସମର୍ଥ ଅଛି। ଇଟାଲୀ ନୌସେନା ଉଦ୍ଧାର ପାଇଁ ଛୋଟ ଛୋଟ ଜାହାଜ ପଠାଇଛି। ଚୀନର ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ପାଇଛନ୍ତି ଲି କିଆଙ୍ଗ। ସେ ହେଉଛନ୍ତି ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଘନିଷ୍ଠ ସହଯୋଗୀ। କିଆଙ୍ଗଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ଜିନପିଙ୍ଗ ହିଁ ଚୟନ କରିଥିଲେ। ଏବେ ସର୍ବସମ୍ମତିକ୍ରମେ ସେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ବିଶ୍ୱର ସର୍ବବୃହତ ଅର୍ଥନୀତି ଭାବରେ ପରିଚିତ ଚୀନ ଏବେ ଚ୍ୟାଲେଞ୍ଜିଂ ସମୟ ଦେଇ ଗତି କରୁଛି। ଏଭଳି ସ୍ଥିତିରେ ହିଁ କିଆଙ୍ଗଙ୍କୁ ଦେଶର ପ୍ରଧାନମନ୍ତ୍ରୀ କରାଯାଇଛି। କିଆଙ୍ଗଙ୍କୁ ସଂସଦର ନ୍ୟାସନାଲ ପିପୁଲ୍ସ କଂଗ୍ରେସରେ ରାଷ୍ଟ୍ରପତି ଜିନପିଙ୍ଗ ପ୍ରଧାନମନ୍ତ୍ରୀ ଭାବରେ ମନୋନୀତ କରିଛନ୍ତି। ଜଣେ ବ୍ୟବସାୟୀରୁ ରାଜନେତା ବନିଥିବା ଜିଆଙ୍ଗ ଚୀନର ବ୍ୟବସାୟିକ ଗଡ଼ ଭାବରେ ପରିଚିତ ସାଂଘାଇରେ ଶୂନ କୋଭିଡ ନୀତି ବଳପୂର୍ବକ ପ୍ରୟୋଗ କରି ଚର୍ଚ୍ଚାକୁ ଆସିଥିଲେ। ଲୋକମାନେ କଟକଣା ଯୋଗୁଁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କିଆଙ୍ଗ କିଛି ଶୁଣିନଥିଲେ। ତଥାପି ସେ ରାଷ୍ଟ୍ରପତି ଜିନପିଙ୍ଗଙ୍କ ଘନିଷ୍ଠ ଭାବରେ ବିଶ୍ୱାସ ଜିତିବାକୁ ସକ୍ଷମ ହୋଇଥିଲେ। ନେପାଳରେ ଜଣେ 26 ବର୍ଷ ଯୁବକଙ୍କ ପେଟରୁ ବାହାରିଲା ଦେଖିବା କି ଭୋଡକା ବୋତଲ। ଯୁବକ ଜଣକ ପେଟରେ ତୀବ୍ର ଯନ୍ତ୍ରଣା ଅନୁଭବ କରୁଥିଲେ। ଏହାପରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ତେବେ ହସ୍ପିଟାଲରେ ଯୁବକଙ୍କ ପେଟରୁ ଏକ ଭୋଡକା ବୋତଲ ବାହାର କରିଛନ୍ତି ଡକ୍ଟର। ପ୍ରାୟ ଅଢ଼େଇ ଘଣ୍ଟାର ସର୍ଜରୀ ପରେ ତାଙ୍କ ପେଟରୁ ବୋତଲଟି କଢ଼ାଯାଇଥିଲା। ଏହି ଘଟଣାରେ ଜଣକୁ ପୋଲିସ ଗିରଫ କରିଛି। ଯୁବକ ଜଣକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ନୁରସେନ ମନସୁରୀ।
ଯୁବକମାନେ ଦେଖିବା କି ତାଙ୍କର ନୁସରତକୁ ମଦ ପିଆଇ ନିଶାସକ୍ତ ଅବସ୍ଥାରେ ବଳପୂର୍ବକ ତାଙ୍କର ପ୍ରାଇଭେଟ ପାର୍ଟରେ ବୋତଲ ପୁରାଇ ଦେଇଥିବା ନେଇ ଅନୁମାନ କରୁଛି ପୋଲିସ। ଏ ପୋଲିସ ଘଟଣାର ଛାନଭିନ ଜାରି ରଖିଛି। ଯୁଦ୍ଧ ଭିତରେ ୟୁକ୍ରେନ୍ ଆମେରିକା ଉପରେ ସଙ୍ଗୀନ ଅଭିଯୋଗ ଆଣିଛି ରଷିଆ। କିଛିଦିନ ପୂର୍ବରୁ ରଷିଆ ଅଭିଯୋଗ କରିଥିଲା ୟୁକ୍ରେନ୍ ରାସାୟନିକ ଜୈବିକ ଅସ୍ତ୍ର ପ୍ରସ୍ତୁତ କରୁଛି। ଏ ଘାତକ ଅସ୍ତ୍ରଶସ୍ତ୍ର ନିର୍ମାଣ ପାଇଁ ଆମେରିକା ଫଣ୍ଡିଂ କରୁଥିବା ଏବେ ନୂଆ ଅଭିଯୋଗ କରିଛି କ୍ରେମଲିନ୍। ମସ୍କୋରେ ଆୟୋଜିତ ୱାଶିଂଟନ ଇଣ୍ଟରନ୍ୟାସନାଲ ପ୍ରୋଗ୍ରାମରେ ଏକ ରିପୋର୍ଟ ଉପସ୍ଥାପନ କରିଛି କ୍ରେମଲିନ୍। ରଷିଆର ନ୍ୟୁକ୍ଲିୟର ଏବଂ chemical defence forces commander lieutenant general Igor Kirillov କହିଛନ୍ତି, ୟୁକ୍ରେନରେ ଆମେରିକା ଏକ ରାସାୟନିକ ଏବଂ ବାୟୋଲୋଜିକାଲ ଲ୍ୟାବ୍ ଅଛି। ଲ୍ୟାବ୍ର ପରିଚାଳନା ଆମେରିକାରେ ହେଉଛି। କିଛି ଦସ୍ତାବିଜ ମଧ୍ୟ ମିଳିଛି, ଯେଉଁଥିରେ ପ୍ରମାଣ ମିଳିଛି କି ଉଭୟ ଆମେରିକା ଏବଂ ୟୁକ୍ରେନ୍ ଏହି ଅସ୍ତ୍ରକୁ ମିଳିତ ଭାବରେ ପ୍ରସ୍ତୁତ କରୁଛନ୍ତି। ରଷିଆ ଏ କଥାର ମଧ୍ୟ ଆଶଙ୍କା କରୁଛି, ଏହି ଅସ୍ତ୍ରଗୁଡ଼ିକ ତା ବିରୋଧରେ ବ୍ୟବହାର କରାଯାଇପାରେ। ରଷିଆ କହିଛି, ୟୁକ୍ରେନ୍ ଏବଂ ଆମେରିକା ମିଳିତ ଭାବରେ 30 ଜୈବିକ ଅସ୍ତ୍ର ପ୍ରସ୍ତୁତ କରିସାରିଲେଣି। ପଶୁପକ୍ଷୀ ଶରୀରରେ ଏହାକୁ ବ୍ୟବହାର କରି ରଷିଆ ମହାମାରୀ ସୃଷ୍ଟି କରିବାକୁ ଚାହିଁଛି ଷଡ଼ଯନ୍ତ୍ର। ଏହି ଅଭିଯୋଗ ଆଣିବା ସହିତ ମିଳିତ ଜାତିସଂଘ ସୁରକ୍ଷା ପରିଷଦ ବୈଠକ ଡାକିବାକୁ ରଷିଆ ଅନୁରୋଧ କରିଛି। ପୂର୍ବ ୟୁକ୍ରେନ୍ର ବଖମୁତ ସହର ଏବେ କିଲିଂ ଜୋନ୍। ଯୁଦ୍ଧର ରକ୍ତାକ୍ତ ଏପିସୋଡ ଦେଖୁଛି ବଖମୁତ। ରଷିଆର ୱାଗନର ଗ୍ରୁପ ବଖମୁତ କବ୍ଜା କରିବା ପାଇଁ ଜି ଜାନ୍ ଲଗାଇଥିବା ବେଳେ ଏବେ ଫ୍ରଣ୍ଟ ଫୁଟ୍ରେ ୟୁକ୍ରେନ୍ ସେନା। ୟୁକ୍ରେନ୍ କମାଣ୍ଡର ବଖମୁତରେ ଡେରା ପକାଇ ୱାଗନର ଗ୍ରୁପକୁ ଚ୍ୟାଲେଞ୍ଜ ଦେଇଛନ୍ତି। ଅନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ବଖମୁତ ପାଇଁ ନିଜର ଷ୍ଟ୍ରାଟେଜିରେ ପରିବର୍ତ୍ତନ କରିଛି ୟୁକ୍ରେନ୍ ସେନା। ଛୋଟିଆ ସହରକୁ ଜିତିବା ପାଇଁ ରଷିଆ ସେନା ୱାଗନର ଗ୍ରୁପ ସହିତ ଯୁଦ୍ଧ ଭୂଇଁକୁ ଓହ୍ଲାଇଛି। ବ୍ରିଟେନର ଗୁଇନ୍ଦା ବିଭାଗର ସୂଚନା ଅନୁସାରେ ଗତ 4 ଦିନ ଧରି ପୂର୍ବ ବଖମୁତ ରଷିଆ ସେନା ପାଖରେ ଅଛି। ହେଲେ ପଶ୍ଚିମାଞ୍ଚଳରେ ଏବେ ବି ୟୁକ୍ରେନ୍ ସେନା ଛାଇ ହୋଇ ରହିଛନ୍ତି। ବଖମୁତ ନଦୀର ଏକ ବ୍ରିଜ୍ ଏବେ ଯୁଦ୍ଧର କେନ୍ଦ୍ରବିନ୍ଦୁ ପାଲଟିଥିବା କହିଛି ବ୍ରିଟେନର ପ୍ରତିରକ୍ଷା ବିଭାଗ। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି, ବଖମୁତ ସହରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବଖମୁତ ସହରରେ ଅନେକ ବଡ଼ ବଡ଼ କୋଠା ମାଟିରେ ମିଶିଯାଇଛି। ୟୁକ୍ରେନ୍ ସେନାର ବ୍ୟାପକ କ୍ଷତି ହୋଇଛି। ରଷିଆ ସେନା ମଧ୍ୟ ଅନେକ କ୍ଷତି ସହିଛନ୍ତି। କର୍ଣ୍ଣାଟକ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କୁ ପୁଷ୍ପବର୍ଷା କରି ସ୍ୱାଗତ କରିଛନ୍ତି ଲୋକେ। ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର କର୍ମୀ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି। ନିର୍ବାଚନ ପୂର୍ବରୁ କର୍ଣ୍ଣାଟକବାସୀଙ୍କୁ ଦେଇଛନ୍ତି ବଡ଼ ଭେଟି। ଗସ୍ତ କାଳରେ ବେଙ୍ଗାଲୁରୁ ମୈସୂରୀ ଏକ୍ସପ୍ରେସ୍ ୱେକୁ ଜାତି ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି ପିଏମ୍। 118 କିଲୋମିଟର ଏହି ରାସ୍ତା ନିର୍ମାଣରେ 8,480 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏହି 6 ଲେନ୍ ବିଶିଷ୍ଟ ଏକ୍ସପ୍ରେସ୍ we ଯୋଗୁଁ 3 ଘଣ୍ଟାର ରାସ୍ତା ଅତିକ୍ରମ କରିବାକୁ ମାତ୍ର 75 ମିନିଟ୍ ସମୟ ଲାଗିବ। ରାସ୍ତା ଉଭୟ ଅଞ୍ଚଳର ସାମାଜିକ ଆର୍ଥିକ ବିକାଶରେ ସହାୟକ ହେବ। ବେଙ୍ଗାଲୁରୁ ମୈସୂରୀ ଏକ୍ସପ୍ରେସ୍ ୱେର ଲୋକାର୍ପଣ କରିବା ସହିତ ପ୍ରଧାନମନ୍ତ୍ରୀ ମୈସୂରୀ 4 ଲେନ୍ ବିଶିଷ୍ଟ ରାସ୍ତାର ମଧ୍ୟ ଶିଳାନ୍ୟାସ କରିଛନ୍ତି। 92 କିଲୋମିଟର ବିଶିଷ୍ଟ ଏହି ରାସ୍ତା ନିର୍ମାଣରେ 4,130 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିସହିତ ଗସ୍ତ କାଳରେ ପ୍ରଧାନମନ୍ତ୍ରୀ ମୋଦି ଅନେକ ବିକାଶମୂଳକ ପରିଯୋଜନାର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି। ବିରୋଧୀଙ୍କ ଉପରେ ଇଡି ଛାଟ। ଲ୍ୟାଣ୍ଡ ଫର ଜବ୍ ସ୍କାମ୍ ମାମଲାରେ ଆରଜେଡି ନେତା ତଥା ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କ ପରିବାର ଉପରେ ଇଡି ରେଡ୍ କରିଛି। ଶୁକ୍ରବାର ଲାଲୁ ଏବଂ ତାଙ୍କ ସମ୍ପର୍କୀୟଙ୍କର 24ଟି ଠିକଣାରେ ଚଢ଼ାଉ କରିଥିଲା ଇଡି। ସୋମବାର ଦିନ ଲାଲୁଙ୍କ ପତ୍ନୀ ରାବଡ଼ି ଦେବୀଙ୍କୁ ସିବିଆଇ ଜେରା କରିଥିଲା। ଏହାପରେ ଇଡି ରେଡ୍ କରିଛି। 2004ରୁ 2009 ମଧ୍ୟରେ ଲାଲୁ ଯାଦବ ରେଳମନ୍ତ୍ରୀ ଥିବାବେଳେ ଏଭଳି ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଥିଲା। ଲାଲୁଙ୍କ ପରିବାରରୁ 600 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିବା ଦାବି କରିଛି ଇଡି। ଏହି ଦୁର୍ନୀତି ମାମଲାରେ ଚଢ଼ାଉ ବେଳେ ତେଜସ୍ୱୀ ତାଙ୍କ ଭଉଣୀଙ୍କ ଘରୁ ନଗଦ 1 କୋଟି ଟଙ୍କା ଜବତ ହୋଇଥିବା ଇଡି ପକ୍ଷରୁ ଦାବି କରାଯାଇଛି। ତେଜସ୍ୱୀ ଯାଦବଙ୍କ ସମନ ପାଇଁ ସିବିଆଇ ନୋଟିସ୍ ପଠାଇଥିଲେ ବି ସେ ହାଜର ହୋଇନାହାନ୍ତି। ପତ୍ନୀଙ୍କ ଅସୁସ୍ଥତା ଦର୍ଶାଇ ଶନିବାର ହାଜର ହେବାକୁ ମନା କରିଦେଇଛନ୍ତି ତେଜସ୍ୱୀ। ମାର୍ଚ୍ଚ 4ରେ ତେଜସ୍ୱୀଙ୍କୁ ପ୍ରଥମେ ସମନ କରିଥିଲା ସିବିଆଇ। ବିହାର ବିଧାନସଭା ଚାଲିଥିବା ବେଳେ କାର୍ଯ୍ୟବ୍ୟସ୍ତ ଦର୍ଶାଇଥିଲେ ତେଜସ୍ୱୀ। ମାର୍ଚ୍ଚ 11ରେ ଦ୍ୱିତୀୟ ସମନକୁ ଟାଳି ଦେଇଛନ୍ତି ସିବିଆଇ। ଖୁବ୍ ଶୀଘ୍ର ତେଜସ୍ୱୀଙ୍କୁ ତୃତୀୟ ସମନ କରିବାକୁ ଥିବାବେଳେ ମାର୍ଚ୍ଚ 15 ସୁଦ୍ଧା ଜେରା କରିବାକୁ ଲକ୍ଷ୍ୟ ରଖିଛି। ଯଦି ତେଜସ୍ୱୀ ପୁଣି ସମୟ ଘୁଞ୍ଚାନ୍ତି, ତେବେ ତାଙ୍କ ପାଇଁ ଅଡୁଆ ବଢ଼ିପାରେ।
2004ରୁ 2009 ମଧ୍ୟରେ ଆରଜେଡି ନେତା ଲାଲୁ ପ୍ରସାଦ କେନ୍ଦ୍ର ରେଳମନ୍ତ୍ରୀ ଥିବାବେଳେ ଜମି ବଦଳରେ କିଛି ଲୋକଙ୍କୁ ରେଳବାଇରେ ଚାକିରି ଦିଆଯାଇଥିବାର ଅଭିଯୋଗ ହୋଇଥିଲା, ଯାହାର ତଦନ୍ତ ଭାର ନେଇଥିଲା ସିବିଆଇ। ରାବଡ଼ିଙ୍କ ପରେ ତେଜସ୍ୱୀଙ୍କୁ ସମନ ନେଇ ବିହାର ରାଜନୀତି ବେଶ୍ ହୁଲସ୍ଥୁଲ ହୋଇଛି। ଘର ତିଆରି ପାଇଁ ନିଅଁ ଖୋଳାଯାଇଥିବା ବେଳେ ମିଳିଲା 1800 ଶତାବ୍ଦୀର ପୁରୁଣା କଏନ୍। 1800 ଶତାବ୍ଦୀର ପୁରୁଣା କଏନ୍କୁ ଦେଖିବା ପାଇଁ ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମିଥିଲା। 250ଟି ରୂପା କଏନ୍ ଏବଂ 4ଟି କଡ଼ା ଜବତ କରିଛି ପ୍ରତ୍ନତତ୍ତ୍ୱ ବିଭାଗ। ବ୍ୟାସପୁରା ଗ୍ରାମରେ ରହୁଥିବା ଚାଷୀ କମଲେଶ କୁଲବାହା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ମିଳିଥିବା ସହାୟତା ରାଶିକୁ ଆଧାର କରି ସେ ଘର ନିର୍ମାଣ କାମ ଆରମ୍ଭ କରିଥିଲେ। ଏଥିପାଇଁ ନିଅଁ ଖୋଳାଯାଇଥିଲା। ଏହି ନିଅଁ ଖୋଳୁଥିବା ସମୟରେ ଶ୍ରମିକମାନେ ମାଟି ତଳେ ରୂପା କଏନ୍ ଥିବାର ଦେଖିବାକୁ ପାଇଥିଲେ। ଗ୍ରାମବାସୀ ଘର ନିର୍ମାଣ କରୁଥିବା ବେଳେ ଏଭଳି ପୁରୁଣା କଏନ୍ଗୁଡ଼ିକୁ ମାଟି ଭିତରୁ ବାହାରିବା ଦେଖି ପ୍ରଶାସନକୁ ସୂଚନା ଦେଇଥିଲେ। ଏହି ସୂଚନା ମିଳିବା ପରେ ପୋଲିସ ଟିମ୍ ସହିତ ସେଠାରେ ପ୍ରତ୍ନତତ୍ତ୍ୱ ବିଭାଗର ଅଧିକାରୀ ପହଞ୍ଚି ପୁରୁଣା କଏନ୍କୁ ଜବତ କରିଥିଲେ। ଜବତ କଏନ୍ଗୁଡ଼ିକ 150 ବର୍ଷର ପୁରୁଣା ବୋଲି କୁହାଯାଉଛି। କେସିଆରଙ୍କ ଝିଅ କେ କବିତାଙ୍କୁ ପୁଣି ଇଡିର ସମନ। ଆସନ୍ତା 16 ତାରିଖରେ ପୁଣି ଥରେ ହାଜର ପାଇଁ ସମନ। କାଲି ଦୀର୍ଘ 9 ଘଣ୍ଟା ଧରି କବିତାଙ୍କୁ ଜେରା କରିଥିଲା ଇଡି। ଦିଲ୍ଲୀ ମଦ ନୀତି କେଳେଙ୍କାରୀ ପାଇଁ ଇଡି ସ୍କାନରରେ କବିତା। ଦେଖିବା କି ଦିଲ୍ଲୀ ମନୀଷ ସିସୋଦିଆ ମନ୍ତ୍ରୀ ଗିରଫ ହୋଇସାରିଛନ୍ତି। ଦିଲ୍ଲୀର ଲିକର ଗେଟ୍ ମାମଲାରେ ପୂର୍ବରୁ ଏଜେନ୍ସି କବ୍ଜାରେ ଅଛନ୍ତି ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ସିବିଆଇ ପରେ ଇଡି ଦ୍ୱାରା ଗିରଫ ହୋଇଥିବା ସିସୋଦିଆ ମାର୍ଚ୍ଚ 17 ଯାଏ ଅଛନ୍ତି ରିମାଣ୍ଡରେ। ଇଡି ସିସୋଦିଆଙ୍କୁ ଜେରା ଜାରି ରଖିଥିବା ବେଳେ କବିତାଙ୍କ ସହିତ ସାମ୍ନାସାମ୍ନି କରିବ। ଦିଲ୍ଲୀର ଲିକର ଲିଜ୍ ପାଇଁ ସାଉଥ ଗ୍ରୁପ ଆମ୍ ଆଦମୀ ପାର୍ଟିକୁ 100 କୋଟି ଟଙ୍କା ଲାଞ୍ଚ ମାମଲାରେ ଇଡି ଉଭୟଙ୍କୁ ମୁହାଁମୁହିଁ ଜେରା କରିବ। ବଲିଉଡ ଅଭିନେତା ତଥା ନିର୍ଦ୍ଦେଶକ ସତୀଶ କୌଶିକଙ୍କ ମୃତ୍ୟୁ ମାମଲାରେ ନୂଆ ମୋଡ଼। ଜଣେ ବ୍ୟବସାୟୀଙ୍କ ପତ୍ନୀ ଦିଲ୍ଲୀ ପୋଲିସ କମିଶନର କାର୍ଯ୍ୟାଳୟରେ ବିସ୍ଫୋରକ ବୟାନ ରଖିଛନ୍ତି। ମୃତ୍ୟୁ ରହସ୍ୟ ନେଇ ଲିଖିତ ଅଭିଯୋଗ ଆଣିଛନ୍ତି ବ୍ୟବସାୟୀ ବିକାଶ ମାଲୁଙ୍କ ପତ୍ନୀ ସାନଭି ମାଲୁ। ସତୀଶଙ୍କ ମୃତ୍ୟୁ ପାଇଁ ତାଙ୍କ ସ୍ୱାମୀ ତଥା କୁବେର ଗ୍ରୁପ୍ କମ୍ପାନୀର ମାଲିକ ବିକାଶ ମାଲୁଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ସାନଭି। ଏନେଇ ସେ ପୋଲିସରେ ଲିଖିତ ଅଭିଯୋଗ କରିବା ସହିତ ଗଣମାଧ୍ୟମରେ ଗୁମର ଖୋଲିଛନ୍ତି। ଏହି ହତ୍ୟା ପାଇଁ 15 କୋଟି ଟଙ୍କା ପାଇଁ ହୋଇଛି ବୋଲି କୁହାଯାଇଛି। ମହିଳାଙ୍କ ଅଭିଯୋଗ ଅନୁସାରେ ତାଙ୍କ ସ୍ୱାମୀଙ୍କୁ ସତୀଶ 15 କୋଟି ଟଙ୍କା ଦେଇଥିଲେ। ସେହି ଟଙ୍କାକୁ ଫେରସ୍ତ ପାଇଁ ସତୀଶ ତାଙ୍କ ସ୍ୱାମୀଙ୍କୁ କହିବାରୁ ଏପରି ଘଟଣା ଘଟିଛି। କେବଳ ସେତିକି ନୁହେଁ, ମହିଳା ଜଣକ ପୋଲିସ ଆଗରେ ତାଙ୍କ ସ୍ୱାମୀ ସତୀଶ କୌଶିକଙ୍କୁ ମେଡିସିନ ଦେଇ ହତ୍ୟା କରିଥିବା ମଧ୍ୟ କହିଛନ୍ତି। ପୂର୍ବରୁ ଜଣେ ପୋଲିସ ଅଧିକାରୀ ଦିଲ୍ଲୀସ୍ଥିତ ଫାର୍ମ ହାଉସ୍ରୁ କିଛି ଆପତ୍ତିଜନକ ମେଡିସିନ ପାଇଥିଲେ, ଯାହାକୁ ନେଇ ସତୀଶଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ ଘରକୁ ଆସିଥିଲା। ଆଉ ବର୍ତ୍ତମାନ ମହିଳାଙ୍କର ଏଭଳି ଅଭିଯୋଗ ସତୀଶ କୌଶିକଙ୍କ ମୃତ୍ୟୁକୁ ଆହୁରି ଦେଖିବା କି ଟ୍ୱିଷ୍ଟ ଭରିଦେଇଛି। ମହିଳାଙ୍କ ଅଭିଯୋଗକୁ ଗୁରୁତର ସହିତ ପୋଲିସ ନେଇ ତଦନ୍ତ ଆରମ୍ଭ କରିଛି। ପୋଲିସ ଅଭିଯୁକ୍ତକୁ ଧରିବାକୁ ପ୍ରୟାସ କରୁଛି। ପୋଲିସ ସୂଚନା ଅନୁସାରେ ଫାର୍ମ ହାଉସ୍ରେ କାମ କରୁଥିବା 25 ଜଣଙ୍କୁ ପୋଲିସ ଡକାଇ ପଚରାଉଚରା କରିବ। ପାଣିପାଗରେ ବଡ଼ ପରିବର୍ତ୍ତନ ଦେଖାଦେଇପାରେ। ଏନେଇ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର 12ଟି ରାଜ୍ୟକୁ ଆଲର୍ଟ ଜାରି କରିଛି। ମାର୍ଚ୍ଚ 17 ତାରିଖ ପର୍ଯ୍ୟନ୍ତ ରାଜଧାନୀ ଦିଲ୍ଲୀ ସହ 12ଟି ରାଜ୍ୟରେ ବର୍ଷା ହୋଇପାରେ। ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ 12ଟି ରାଜ୍ୟରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଅଛି। ଦିଲ୍ଲୀ ସମେତ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ରରେ ବର୍ଷା ହେବାର ସମ୍ଭାବନା ଅଛି। ସେହିପରି ପାହାଡ଼ିଆ ରାଜ୍ୟରେ ବରଫପାତ ସହିତ ଦେଶର ପୂର୍ବୋତ୍ତର ରାଜ୍ୟରେ ମଧ୍ୟ ବର୍ଷା ହୋଇପାରେ। ଅନ୍ୟପଟେ 24 ଘଣ୍ଟା ଭିତରେ ଓଡ଼ିଶା ସମେତ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, କର୍ଣ୍ଣାଟକ, ମେଘାଳୟ, ମଣିପୁର, ନାଗାଲାଣ୍ଡ, ମିଜୋରାମରେ ବର୍ଷା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରିଛି। ସେପଟେ ପଶ୍ଚିମା ଝଡ଼ ପ୍ରଭାବରେ ଓଡ଼ିଶାରେ ଆହୁରି 24 ଘଣ୍ଟା ରହିବ କାଳବୈଶାଖୀର ପ୍ରଭାବ। 8 ଜିଲ୍ଲାକୁ ସତର୍କ ରହିବାକୁ ପାଣିପାଗ ବିଭାଗ ନିର୍ଦ୍ଦେଶ ଦେଇଛି। ଉପକୂଳ ଓଡ଼ିଶାର 8 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷକରି 8 ଜିଲ୍ଲାରେ କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, କୋରାପୁଟରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 12ରୁ 14 ତାରିଖ ପାଗ ଶୁଖିଲା ରହିବ।
ପ୍ରଭାବରେ 2ରୁ 3 ଦିନ ମଧ୍ୟରେ ତାପମାତ୍ରା ବଢ଼ିବ। ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। 15ରୁ ପୁଣି କାଳବୈଶାଖୀର ପ୍ରଭାବ ରହିବ। ବିଶେଷକରି ଉପକୂଳ ଓଡ଼ିଶାରେ ପ୍ରଭାବ ରହିବ। 17, 18, 19ରେ କାଳବୈଶାଖୀ ବର୍ଷା ଅଧିକ ହେବ। ଉଡ୍ସ ଏବଂ ଲ୍ୟାଣ୍ଡ ସୁଜ୍ ତିଆରି କରୁଥିବା କମ୍ପାନୀ ଏରୋ କ୍ଲବର ପରିଚାଳନା ନିର୍ଦ୍ଦେଶକ ହରକିରତ ସିଂ ଭିନ୍ନ କାରଣ ପାଇଁ ଚର୍ଚ୍ଚାରେ ଅଛନ୍ତି। ସେ ଜୋତାକୁ ବହୁତ ଭଲ ପାଆନ୍ତି। ନିଜ ଜୀବନରେ ବ୍ୟବହାର କରିଥିବା ଜୋତାଗୁଡ଼ିକୁ ସେ ସାଇତି ରଖିଛନ୍ତି। ଏବେ ହରକିରତ ସିଂଙ୍କ ପାଖରେ 700 ହଳ ଜୋତା ଅଛି। ଜୋତା ସଂଗ୍ରହ କରିବା ତାଙ୍କର ଏକ ନିଶା, ଯାହା ଯୁବାବସ୍ଥାରୁ ଆରମ୍ଭ ହୋଇଛି। ସେ କହିଛନ୍ତି ଯେ ମୋ ପାଖରେ ଥିବା ପ୍ରତି ଜୋତା ପଛରେ ଏକ କାହାଣୀ ଅଛି। ତାଙ୍କର 4 ପିଢ଼ି ଜୋତା ବ୍ୟବସାୟ ସହିତ ଜଡ଼ିତ। ହରକିରତ ଦେଖିବା କି ତୃତୀୟ ପିଢ଼ିର ହୋଇଥିବା ବେଳେ ଚତୁର୍ଥ ପିଢ଼ିର ପିଲାମାନେ ମଧ୍ୟ ଜୋତା କାରବାରରେ ପ୍ରବେଶ କରିସାରିଲେଣି। ସେ କହିଛନ୍ତି ଯେ କମ୍ପାନୀ ସମ୍ଭାଳିବା ପୂର୍ବରୁ ସେ ଜୋତା ପ୍ରେମରେ ପଡ଼ିଥିଲେ। ଆମେରିକା ଗସ୍ତରେ ଯାଇଥିବା ବେଳେ ହରକିରତ ନିଜର ପ୍ରଥମ ବୁଟ୍ କିଣିଥିଲେ ଏବଂ ସ୍କୁଲ କଲେଜରେ ପଢ଼ିବା ବେଳେ ସେ ଫ୍ୟାନ୍ସି ଜୋତା ପିନ୍ଧିବାକୁ ବେଶ ଭଲ ପାଉଥିଲେ। ଏମିତି ନୁହେଁ ଯେ କେବଳ ଦାମୀ ଜୋତା କିଣିବାକୁ ସେ ଭଲ ପାଆନ୍ତି। ଇଟାଲୀ ଗସ୍ତରେ ଯାଇଥିବା ବେଳେ ସେ ଏକ ଅପରିଚିତ ବ୍ରାଣ୍ଡର ଜୋତା ମଧ୍ୟ କିଣିଥିଲେ, ଯାହାକୁ ନେଇକି ମଧ୍ୟ ବେଶ ଚର୍ଚ୍ଚା ହେଉଛି।
तेरा नाम गूंजेगा तो उठेगा एक तूफान, हिलेगी जमीन, मचेगा घमासान, देखेंगे फिर गेम तेरी फिर।
ये है शुरुआत तेरी, अब हर जुबां पे होगी बात तेरी। देखिए पहला टाटा वुमेन्स प्रीमियर लीग 4 मार्च से जियो सिनेमा पर बिल्कुल फ्री।
କଟକ ଜୋବ୍ରା 41 ନମ୍ବର ୱାର୍ଡ ନୂଆସାହିରେ ଅଗ୍ନିକାଣ୍ଡ ଘଟିଛି। ଦୁଇ ମହଲା ବିଶିଷ୍ଟ ଘରେ ନିଆଁ ଲାଗିଯାଇଛି। ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବିଭାଗ କର୍ମଚାରୀ। ସ୍ୱର୍ଗତ ଦିବାକର ମହାନ୍ତିଙ୍କ ଘରେ ନିଆଁ ଲାଗିଛି। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା କୁହାଯାଉଛି। କେନ୍ଦ୍ରାପଡ଼ା ଦୁହୁରିଆ ମେଲଣ ସାହି ଫେରୁଥିବା ପରେ ଦୋଳ ବିମାନ ଦୁର୍ଘଟଣା ହୋଇଛି। କଟକ ଚାନ୍ଦବାଲି ରାସ୍ତାର ଦୁହୁରିଆଠାରେ ଦୋଳ ବିମାନକୁ ଏକ ମାଛ ବୋଝେଇ ପିକଅପ୍ ଭ୍ୟାନ୍ ଧକ୍କା ଦେଇଛି। ଫଳରେ ବିମାନ କାନ୍ଧେଇଥିବା 2 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। 3 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ବଣହରା ଗାଁର ଜୟନ୍ତ କୁମାର ଦାସ ଦୋଳ ବିମାନ ବାଲିଆ ମେଲଣ ସାରି ଦୁହୁରିଆ ମେଲଣରେ ଯୋଗ ଦେବାକୁ ଆସୁଥିଲେ। ଦୁହୁରିଆ ମେଲଣରୁ କିଛି ଦୂରରେ କଟକ ଆଡ଼ୁ ଆସୁଥିବା ଏକ ମାଛ ବୋଝେଇ ପିକଅପ୍ ଭ୍ୟାନ୍ ବିମାନକୁ ପଛପଟୁ ଧକ୍କା ଦେଇଥିଲା। ପୋଲିସ ଦୁର୍ଘଟଣା ଘଟାଇଥିବା ପିକଅପ୍ ଭ୍ୟାନ୍କୁ ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖିଛି। ମୃତକ ହେଉଛନ୍ତି ବଣହରା ଗାଁର ଦିବ୍ୟଜ୍ୟୋତି ଦାସ ଏବଂ ବଡ଼ଗାଁର ଧୁନା ବଣିଆ। ଜିମ୍ରେ ଯୁବତୀଙ୍କୁ ଦୁଷ୍କର୍ମ। କଟକ ସିଡିଏ ଅଞ୍ଚଳରେ ଥିବା ଏକ ଜିମ୍ରେ ଦୁଷ୍କର୍ମ ଅଭିଯୋଗ। ଜିମ୍ ଟ୍ରେନରଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି ଯୁବତୀ। ଏନର୍ଜି ଡ୍ରିଙ୍କ୍ସରେ ନିଶା ଦେଇ ଟ୍ରେନର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ମର୍କତନଗର ଥାନାରେ ଏତଲା ଦେଇଛନ୍ତି ଯୁବତୀ। ଯୁବତୀଙ୍କ ଏତଲାକୁ ଆଧାର କରି ମାମଲା ରୁଜୁ କରିଛି ପୋଲିସ। କେବଳ ସେତିକି ନୁହେଁ, ଆପତ୍ତିଜନକ ଭିଡିଓ ରଖି ବ୍ଲାକମେଲ କରୁଥିଲେ ବୋଲି ଯୁବତୀ ଜଣକ ଏତଲାରେ ଦର୍ଶାଇଛନ୍ତି। ସେପଟେ ଦୁଷ୍କର୍ମ ନେଇ ଜୋନ୍ 3 ଏସିପି ପ୍ରେସମିଟ୍ କରିଛନ୍ତି। ଆସନ୍ତାକାଲି 164ରେ ବୟାନ ରେକର୍ଡ କରାଯିବ। ବୟାନ ରେକର୍ଡ ସହିତ ଯୁବତୀଙ୍କର ହେବ ଡାକ୍ତରୀ ମାଇନା। ବାଲେଶ୍ୱର ନୀଳଗିରି ଥାନା ଅଞ୍ଚଳରେ ଯୁବତୀଙ୍କୁ କାମ ଦେବା ବାହାନାରେ ନିଶା ଦେଇ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଯୁବକଙ୍କୁ ଅଟକ ରଖି ନିର୍ଦ୍ଧୁମ ଛେଚିଛନ୍ତି ସ୍ଥାନୀୟ ଲୋକେ। ଖନ୍ତାପଡ଼ା ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କୁ ଜୟପୁର ଅଞ୍ଚଳର ଝାମ୍ପ ନାମକ ଜଣେ ଯୁବକ ରାଜମିସ୍ତ୍ରୀ କାମ ଦେବା ବାହାନା ନେଇଥିବା ବେଳେ କାମ ବଦଳରେ ତାଙ୍କୁ ନିଶା ଦେଇ ବାରମ୍ବାର ଦୁଷ୍କର୍ମ କରିଥିବା ନେଇ ଯୁବତୀଙ୍କ ପରିବାର ପାଖରେ ଯୁବତୀ ଜଣକ ଅଭିଯୋଗ କରିଥିଲେ। ଯୁବତୀଙ୍କୁ ତାଙ୍କ ବାପା ମା ରହୁଥିବା ନୀଳଗିରି ଥାନା ଅଞ୍ଚଳରେ ଯୁବକ ଛାଡ଼ିବାକୁ ଆସିଥିବା ବେଳେ ଝିଅ କାନ୍ଦି କାନ୍ଦି ଘଟଣା ସମ୍ପର୍କରେ କହିଥିଲେ। ପରେ ସ୍ଥାନୀୟ ଲୋକେ ଯୁବକକୁ ଅଟକ ରଖି ମାରିବା ସହିତ ପୋଲିସର ଜିମା ଦେଇଛନ୍ତି।
ଢେଙ୍କାନାଳରେ ସଦର ରେଞ୍ଜ ଓସ୍ତପାଳ ଗାଁ ନିକଟରେ ଦନ୍ତା ହାତୀର ମୃତ୍ୟୁ ହୋଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଅଛି। ମୃତ ହାତୀର ଆନୁମାନିକ ବୟସ 20 ବର୍ଷ ହେବ। ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚି ଛାନଭିନ ଆରମ୍ଭ କରିଛି। ପୋଷ୍ଟମର୍ଟମ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଶୀଘ୍ର ବ୍ୟାପୁଛି H3N2 virus ଏବଂ ଶନିବାର ରାଜ୍ୟରେ 59 ପଜିଟିଭ୍ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଯାଇଛି। ଏଥିପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ। କହିଛନ୍ତି, H3N2 virus ନୂଆ ନୁହେଁ। H3N2 swine flu ଭଳି ଏକ ଇନଫ୍ଲୁଏଞ୍ଜା 2009ରେ ଚିହ୍ନଟ ହୋଇଥିବା H1N1ର ସବ୍ ଭାରିଆଣ୍ଟ। H3N2 ଭାଇରସର ପ୍ରକୋପ ଅଧିକ, କିନ୍ତୁ ସଠିକ୍ ଚିକିତ୍ସା କଲେ ଜଣେ ସୁସ୍ଥ ହୋଇପାରିବ। ଏହାର ପ୍ରତିକାର ନିରାକରଣ ପାଇଁ ଟେଟ୍ରାଭାଲେଣ୍ଟ ଭ୍ୟାକ୍ସିନ୍ ରହିଛି, କିନ୍ତୁ କିଏ ନେବ ଟିକା, କେତେବେଳେ ନେବ, ସେ ନେଇ ଲୋକମାନଙ୍କୁ ସଚେତନ କରାଯିବାର ଆବଶ୍ୟକତା ରହିଛି। କୋଭିଡ ଭଳି H3N2 ଭାଇରସର ଟେଷ୍ଟ RT-PCR ଜରିଆରେ ଶସ୍ତାରେ କରାଯାଇପାରିଲେ ଏଥିରେ କେହି ଗୁରୁତର ହେବେ ନାହିଁ କି କାହାର ମୃତ୍ୟୁ ହେବନି। ଏହି ଭୂତାଣୁ ଗର୍ଭବତୀ ମହିଳା, ଶିଶୁ, ବୟସ୍କ, ଗୁରୁତର ରୋଗୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିବାର ସମ୍ଭାବନା ଅଧିକ ଥିବା ଡକ୍ଟର ଚୌଧୁରୀ କହିଛନ୍ତି। ସେହିପରି ବରିଷ୍ଠ ଭେଷଜ ବିଶେଷଜ୍ଞ ଡକ୍ଟର ଜୟନ୍ତ ପଣ୍ଡା କହିଛନ୍ତି, H3N2 virus ଏକ ସାଧାରଣ ଇନଫ୍ଲୁଏଞ୍ଜା। ଏଥିରେ ସଂକ୍ରମିତ ହେଲେ ଥଣ୍ଡାଜନିତ ଜ୍ୱର, ମୁଣ୍ଡବ୍ୟଥା, ଗଳା ଦରଜ ରୁହେ। କିଛି କ୍ଷେତ୍ରରେ ଏହା ନିମୋନିଆ ହୋଇପାରେ। କୋଭିଡ ଯୋଗୁଁ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇଥିବା ବ୍ୟକ୍ତିଙ୍କୁ ଏହା ସହଜରେ ସଂକ୍ରମିତ କରିପାରେ। ଛିଙ୍କ, କାଶ, ହାତ ଦ୍ୱାରା ବ୍ୟାପୁଛି ଏହି ଭାଇରସ। ତେବେ ଏହା କୋଭିଡ ଭଳି ମାରାତ୍ମକ ହୋଇ ନପାରେ। H3N2 ଗୁରୁତର ହେବାର ଆଶଙ୍କା ମଧ୍ୟ କମ୍। 7 ଦିନର ଅସୁସ୍ଥତା ପରେ ରୋଗୀ ସୁସ୍ଥ ହେବାର ସମ୍ଭାବନା ଅଛି। କୋଭିଡ ଭଳି ଅନୁରୂପ ସତର୍କତା ଅବଲମ୍ବନ କରିବା ଜରୁରୀ ବୋଲି କହିଛନ୍ତି ଡକ୍ଟର ଜୟନ୍ତ ପଣ୍ଡା। H3N2 virus ସଂକ୍ରମଣ ନେଇ ସରକାରଙ୍କ ସତର୍କତା। ଜଟିଳ ଫୁସଫୁସ ସଂକ୍ରମଣକୁ ସର୍ଭେଲାନ୍ସ ପାଇଁ ନିର୍ଦ୍ଦେଶ। ଇନଫ୍ଲୁଏଞ୍ଜା ଭଳି ଅସୁସ୍ଥତାର ସର୍ଭେଲାନ୍ସ ପାଇଁ ଚିଠି। ସବୁ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ସଚିବ ଲେଖିଲେ ଚିଠି। ଓଡ଼ିଶାରେ ଏଯାଏ 59 ଜଣ ଏହି ଭାଇରସରେ ସଂକ୍ରମିତ ହୋଇଛନ୍ତି। କୋଭିଡ ଭଳି ପ୍ରୋଟୋକଲ ପାଳନ କରିବାକୁ କହିଛନ୍ତି କେନ୍ଦ୍ର ସରକାର। କେନ୍ଦୁଝର ଜିଲ୍ଲା 49 ନମ୍ବର ଜାତୀୟ ରାଜପଥର ତୁରୁମୁଙ୍ଗା ବଜାରରେ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ 49 ନମ୍ବର ଜାତୀୟ ରାଜପଥ ଉପରେ ଓଲଟିଛି ପିକଅପ୍ ଭ୍ୟାନ୍। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର। ଭାରସାମ୍ୟ ହରାଇ ଏକ ଗଦି ଏବଂ ସୋଫା ସେଟ୍ ବୋଝେଇ ପିକଅପ୍ ଭ୍ୟାନ୍ ରାସ୍ତାରେ ଓଲଟି ପଡ଼ିଛି। ଏଥିରେ ଗାଡ଼ି ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗାଡ଼ିଟି କୋଲକାତାରୁ ଦେବଗଡ଼ ଯାଉଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି କ୍ରେନ୍ ସହାୟତାରେ ଦୁର୍ଘଟଣାଗ୍ରସ୍ତ ପିକଅପ୍ ଭ୍ୟାନ୍କୁ ଜାତୀୟ ରାଜପଥ ଉପରୁ ହଟାଇବା ପରେ ତଦନ୍ତ ଜାରି ରଖିଛି। ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ରାମନବମୀ ଉତ୍ସବର ପ୍ରଥମ ସୋପାନ ଆରମ୍ଭ ହୋଇଛି। ଆଜି ମାତୃଭୂମି ପାଇଁ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଦ୍ରକ ଜିଲ୍ଲାର ସମସ୍ତ ରାଜନୈତିକ ଦଳର କର୍ମକର୍ତ୍ତାମାନେ ସାମିଲ ହୋଇଛନ୍ତି। ଗଣଦୌଡ଼ରେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ପୂର୍ବତନ ବିଧାୟକ ନରେନ ପଲେଇ, ରାଜେନ୍ଦ୍ର ଦାସ, ଯୁବ ନେତା ପ୍ରୟାସ କାନ୍ତି ସାମଲ, ଜିଲ୍ଲା ବିଜେପି ସଭାପତି ହେମନ୍ତ ପାଢ଼ୀ, ଡକ୍ଟର ପ୍ରଦୀପ ନାୟକ ପ୍ରମୁଖ ଏହି ଗଣଦୌଡ଼ରେ ସାମିଲ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟସ୍ଥ ତାରିଣୀ ମନ୍ଦିର ନିକଟରୁ ବାହାରି ସହର ପରିକ୍ରମା କରି ବାଇପାସ୍ ଜଗନ୍ନାଥ ମନ୍ଦିର ନିକଟରେ ପହଞ୍ଚିଥିଲା। ଦୌଡ଼ରେ ଛାତ୍ରଛାତ୍ରୀମାନଙ୍କଠାରୁ ଆରମ୍ଭ କରି ଯୁବଗୋଷ୍ଠୀ ସମସ୍ତେ ସାମିଲ ହୋଇଥିଲେ। ପ୍ରଭୁ ଶ୍ରୀରାମ ନବମୀ ପାଇଁ ଓଡ଼ିଶାରେ ଭଦ୍ରକ ଜିଲ୍ଲା ପ୍ରସିଦ୍ଧି ଅର୍ଜନ କରିଛି। ଗଣଦୌଡ଼ରେ ସାରା ସହର ଜୟ ଶ୍ରୀରାମ ନାରାରେ କମ୍ପି ଉଠିଥିଲା। ବଲାଙ୍ଗୀରରେ ମାଟିରେ ମିଶିଲା ଗ୍ୟାଙ୍ଗଷ୍ଟର ଟିମନର ଘର। ବଲାଙ୍ଗୀର ସହରର ଲର୍କିପାଲି ପଥରଚେପାରେ ଥିବା ଟିମନ କୁମ୍ଭାର ବେଆଇନ ଘର ଏବଂ ଅଫିସରେ ପୋଲିସ ଏବଂ ପ୍ରଶାସନ ଜେସିବି ବୁଲିଛି। ଆଜି ମଧ୍ୟ ଦ୍ୱିତୀୟ ଦିନରେ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ପୂର୍ବରୁ ପ୍ରଶାସନ ତରଫରୁ ଟିମନକୁ ନୋଟିସ୍ ଜାରି ହୋଇଥିଲା। ଏଭଳିକି ଘର ଏବଂ ଅଫିସ ସରକାରୀ ଜମିରେ ନିର୍ମିତ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ତେଣୁ ଉକ୍ତ ବେଆଇନ ଘର ଏବଂ ଅଫିସକୁ ଉଚ୍ଛେଦ କରାଯାଇଛି। ମତ୍ସ୍ୟ ପୋଖରୀ ନାଁରେ ମହାଘୋଟାଲା। ପୋଖରୀ ନ ଖୋଳି ସବସିଡି ଟଙ୍କା ଚଳୁ କରି ନେଇଛନ୍ତି ଅଧିକାରୀ। ଚାଷୀ ବଦଳରେ ଅଧିକାରୀଙ୍କ ପକେଟକୁ ଯାଇଛି ମୋଟା ଅଙ୍କର ଟଙ୍କା। ଗୋଟିଏ କି ଦୁଇଟି ନୁହେଁ, 41ଟି ମତ୍ସ୍ୟ ପୋଖରୀରେ ହୋଇଛି ମହାଦୁର୍ନୀତି। ପୋଖରୀ ଖୋଳାଯାଇଥିବା ଦେଖାଇ ଲୋନ୍ ଟଙ୍କା ମଧ୍ୟ ହଡପ କରାଯାଇଛି। 3 ବର୍ଷ ଧରି ଏଭଳି ଦୁର୍ନୀତି ହୋଇ ଆସୁଥିବା ବେଳେ ଟେର୍ ପାଉନଥିଲେ ଉପରିସ୍ଥ ଅଧିକାରୀ।
71 ବର୍ଷରେ ରାମ୍ପ ୱାକ୍ କରି ଚର୍ଚ୍ଚାରେ ଭେଟରାନ ଅଭିନେତ୍ରୀ ଜିନତ ଅମାନ। ତେବେ ଲକ୍ଷ୍ମୀ ଫ୍ୟାସନ ୱିକ୍ 2023ରେ ସେ ଡିଜାଇନର ସହିନ ମେନନଙ୍କ ଶୋ ଟପର ଥିଲେ। ସେ ର୍ୟାମ୍ପକୁ ଓହ୍ଲାଇବା ବେଳେ ସମସ୍ତେ ତାଙ୍କର ଆତ୍ମବିଶ୍ୱାସ ଦେଖି ଅବାକ ହୋଇ କରତାଳି ଦେଇଥିଲେ। ଲକ୍ଷ୍ମୀ ଫ୍ୟାସନ ୱିକ୍ ପକ୍ଷରୁ ସେୟାର କରାଯାଇଥିବା ଭିଡିଓରେ ଜିନତ ଲାଲ ଏବଂ ବ୍ଲାକ୍ କଲରର ପ୍ରିଣ୍ଟେଡ୍ ସୁଟ୍ ପିନ୍ଧିଥିବାର ଦେଖିବାକୁ ମିଳିଛି। କଳା ରଙ୍ଗର ସନଗ୍ଲାସ ସହିତ ସେ ନିଜର ଲୁକ୍କୁ ଏକଦମ କମ୍ପ୍ଲିଟ୍ କରିଛନ୍ତି। ସେ ଜିନତ ନିଜ ସମୟରେ ବୋଲ୍ଡ ପୋଷାକ ପିନ୍ଧିବାର ଟ୍ରେଣ୍ଡ ଆରମ୍ଭ କରିଥିଲେ। ଜିନତ ଜଣେ ମଡେଲ ଭାବରେ କ୍ୟାରିୟର ଆରମ୍ଭ କରିଥିବା ବେଳେ 1970ରେ ଫେମିନା ମିସ୍ ଇଣ୍ଡିଆ ଏବଂ ମିସ୍ ଏସିଆ ପାସିଫିକ୍ ଇଣ୍ଟରନ୍ୟାସନାଲରେ ଭାଗ ନେଇଥିଲେ। ସେ 1970ରେ ବଲିଉଡରେ ଡେବ୍ୟୁ କରିଥିଲେ। 1971 ରିଲିଜ୍ ହୋଇଥିବା ହରେ ରାମା ହରେ କୃଷ୍ଣରେ ତାଙ୍କୁ ରାତାରାତି ଷ୍ଟାର କରିଦେଇଥିଲା। ହାସ୍ୟ ଅଭିନେତା କପିଲ ଶର୍ମା ଖୁବ୍ ଶୀଘ୍ର ବଡ଼ ପରଦାରେ ନଜର ଆସିବେ। ତାଙ୍କ ଫିଲ୍ମ ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସା ପାଇବା ପରେ ମାର୍ଚ୍ଚ ସ୍ତରରେ ରିଲିଜ୍ ହେବ। ମାର୍ଚ୍ଚ 1ରେ ଫିଲ୍ମର ଟ୍ରେଲର ଲଞ୍ଚ କରାଯାଇଛି। ସର୍ବଦା କମେଡି କରି ଲୋକଙ୍କୁ ହସାଉଥିବା କପିଲ ଶର୍ମା ଉପସ୍ଥାପକ ସୁଧୀର ଚୌଧୁରୀଙ୍କ ସହିତ ଶୋ ସିଧା ବାତରେ ତାଙ୍କ ବିଷୟରେ କିଛି ଅଜଣା କଥାକୁ ସେୟାର କରିଛନ୍ତି। ଏକ ପ୍ରମୋର ଭିଡିଓରେ ସୁଧୀର କପିଲ ଦୁହେଁ କଥା ହେଇଥିବାର ଦେଖିବାକୁ ମିଳିଛି। ଏଥିରେ ସୁଧୀର କପିଲଙ୍କୁ ପ୍ରଶ୍ନ କରିଛନ୍ତି, ଆପଣ କେବେ ଜୀବନ ହାରିବା ବିଷୟରେ ଚିନ୍ତା କରିଛନ୍ତି କି? ଏ ପ୍ରଶ୍ନର ଉତ୍ତରରେ କପିଲ ନିଜ ଜୀବନରେ ସେହି ସମୟକୁ ମନେ ପକାଇ କହିଛନ୍ତି, ମୋ ଜୀବନ ଏମିତି ଏକ ସମୟ ଆସିଥିଲା କି ମୋତେ ଲାଗିଥିଲା କି ମୋର କେହି ଆପଣାର ନାହାନ୍ତି, ମୋତେ କେହି ବୁଝାଇବାକୁ ନାହାନ୍ତି କି ଯତ୍ନ ନେବାକୁ ନାହାନ୍ତି। କିଛି ଲୋକ ଥିଲେ ଯେଉଁମାନେ କେବଳ ସ୍ୱାର୍ଥ ପାଇଁ ମୋ ସହିତ ଯୋଡ଼ି ହୋଇ ରହିଥିଲେ। ସେହି ସମୟରେ ଅନେକ ଥର ଜୀବନ ହାରିବାକୁ ସ୍ଥିର କରିଥିଲି, ପରେ ମନକୁ ବୁଝାଇଥିଲି। ଧୀରେ ଧୀରେ ବାଧାକୁ ଏଡ଼ାଇ ଆଗକୁ ବଢ଼ିଲି। ପରିସ୍ଥିତି ସହିତ କିପରି ଖାପ ଖୁଆଇ ଚଳିବାକୁ ହେବ ସେ ମଧ୍ୟ ବୁଝିଯାଇଥିଲି। ତେଣୁ ମୁଁ ମୋ କାମ ଜାରି ରଖିଲି। ଅହମ୍ମଦାବାଦ ଟେଷ୍ଟରେ ବିରାଟ କୋହଲିଙ୍କ ଶତକ। ଟେଷ୍ଟରେ କୋହଲିଙ୍କ 28ତମ ଶତକ। ମ୍ୟାଚ୍ର ଆଜି ହେଉଛି ଚତୁର୍ଥ ଦିନ। 3 ବର୍ଷ ପରେ ଟେଷ୍ଟରେ ବିରାଟ ଶତକ ହାସଲ କରିଛନ୍ତି। ଆନ୍ତର୍ଜାତିକ ମ୍ୟାଚ୍ରେ 75ତମ ଶତକ ହାସଲ କରିଛନ୍ତି ବିରାଟ କୋହଲି। ଭାରତ ନିଜର ପ୍ରଥମ ଇନିଂସ ବ୍ୟାଟିଂ ଜାରି ରଖିଛି। ଶିଖର ଭରତ 44 ରନ୍ କରି ଆଉଟ୍ ହୋଇଛନ୍ତି। ପୂର୍ବରୁ ରବୀନ୍ଦ୍ର ଜାଡେଜା 28 ରନ୍ ଇନିଂସ ଖେଳିଛନ୍ତି। ଗତକାଲି ଶୁଭମନ ଗିଲ୍ କ୍ୟାରିୟରର ଦ୍ୱିତୀୟ ଶତକ ହାସଲ କରିଥିଲେ। ଆମେରିକାରେ ଆରମ୍ଭ ହୋଇଯାଇଛି ନୂଆ ବ୍ୟାଙ୍କିଂ ସଙ୍କଟ। ସେଠାକାର 16ଟି ଶୀର୍ଷ ବ୍ୟାଙ୍କର ତାଲିକାରେ ଥିବା ସିଲିକନ୍ ଭ୍ୟାଲି ବ୍ୟାଙ୍କକୁ ତତ୍କାଳ ବନ୍ଦ କରିଦିଆଯାଇଛି। ଟେକ୍ନିକ୍ ଷ୍ଟାର୍ଟଅପ୍କୁ ଋଣ ଦେବା ପାଇଁ ପ୍ରସିଦ୍ଧ ଯେଉଁ ଫାଇନାନ୍ସିଆଲ ଗ୍ରୁପରେ ହୋଇଥିବା ସଙ୍କଟ। ବ୍ୟାଙ୍କିଂ ସେକ୍ଟର ଷ୍ଟକ୍ ହ୍ରାସ ପାଇଁ ଶୁକ୍ରବାର ସାରା ଦିନ ଷ୍ଟକ୍ ମାର୍କେଟରେ ହ୍ରାସ ପାଇଛି। ଆମେରିକାର କାଲିଫର୍ଣ୍ଣିଆରେ ଆର୍ଥିକ ସଙ୍କଟ ଆରମ୍ଭ ହେବା ପରେ ସିଲିକନ୍ ଭ୍ୟାଲି ବ୍ୟାଙ୍କ ମଧ୍ୟ ସଙ୍କଟକୁ ଆସିଯାଇଛି। ଜମାକାରୀମାନେ ଧନକୁ ସୁରକ୍ଷା କରିବାକୁ ରାଜ୍ୟର ବ୍ୟାଙ୍କିଂ ନିୟାମକ ବୁଡ଼ିଯାଇଥିବା ତୁରନ୍ତ ତାକୁ ବନ୍ଦ କରିଦେଇଛନ୍ତି। ପୁଣି ଚର୍ଚ୍ଚାରେ ବଲିଉଡ ଅଭିନେତ୍ରୀ ବିଦ୍ୟା ବାଲାନ। ନୂଆ ଲୁକ୍ରେ ବିଦ୍ୟା ନିଜର ନଜର ଆସିଛନ୍ତି। ବିଦ୍ୟା ଫୁଲ୍ ହଟ୍ ଅନ୍ଦାଜରେ ନଜର ଆସିଛନ୍ତି। ବୋଲ୍ଡ ଲୁକ୍ରେ ବିଦ୍ୟା ଚେୟାରରେ ବସିଥିବା ବେଳେ ଗୋଟିଏ ହାତରେ ନ୍ୟୁଜ୍ ପେପରକୁ ଧରିଛନ୍ତି। ଅନ୍ୟ ହାତଟିରେ ମଧ୍ୟ ବିଦ୍ୟା କଫି କପ୍ ଧରିଥିବା ଦେଖିବାକୁ ମିଳିଛି।